ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଲାଷ୍ଟରେ କ୍ୱେଶ୍ଚନ୍ ଥିଲା, C is what kind of language? ଯାହାର ସଠିକ୍ ଆନ୍ସର ହେଉଛି a third generation high level language। ଏହାର ଆନ୍ସର ଦେଇଥିଲେ, ସଠିକ୍ ଆନ୍ସର ଯେଉଁମାନେ ଦେଇଥିଲେ ତାଙ୍କ ନାଁଟି ମୁଁ ଡିକ୍ଲେୟାର କରୁଛି: ମିତାଞ୍ଜଳି ରାଉତ, ଗିରିଧାରୀ ମହାରଣା 74, ସୁନୀଲ କୁମାର ମୁନ୍ଦୁରୀ, ପ୍ରଣତି ବେହେରା, ଚନ୍ଦନ ପୃଷ୍ଟି। ଏମାନଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ମଧ୍ୟ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ MS power pointer ସର୍ଟକଟ୍ର video କହିବି, ତାକୁ ଆପଣ ନିଶ୍ଚିତ ନୋଟ୍ କରିବେ। ଇଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆମେ ଅଲରେଡ଼ି ଆସିକି 111 ନମ୍ବର କ୍ୱେଶ୍ଚନ୍ସରେ ପହଞ୍ଚି ଯାଇଛୁ। 111 ନମ୍ବର କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଅଲରେଡ଼ି 16ଟି ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ ଯଦି ପ୍ରଥମ ଟାଇମ୍ ଭିଜିଟ୍ କରୁଛନ୍ତି, ତାହାକୁ ମଧ୍ୟ ଆପଣ ଦେଖିବେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଫରେଷ୍ଟ ଗାର୍ଡ଼ରେ ସ୍ପେଶାଲି ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ବାକି ଇଏ ସ୍ପେଶାଲି ଫରେଷ୍ଟ ଗାର୍ଡ଼ର ଯେଉଁ ସିଲାବସ୍ ରହିଛି, ତାକୁ ଫଲୋ କରିକି ମୁଁ କରୁଛି। How to open a presentation in PowerPoint? How to open, ପ୍ରଥମ କ୍ୱେଶ୍ଚନ୍ସ ବୁଝିବେ କ'ଣ ମାଗୁଛି ଆପଣଙ୍କୁ। How to open, କିପରି ଓପେନ୍ କରାଯାଏ ଗୋଟେ ପ୍ରେଜେଣ୍ଟେସନ୍ ଇନ୍ ପାୱାର ପଏଣ୍ଟରେ ସର୍ଟକଟ୍ କି ମାଧ୍ୟମରେ, ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, Control+O। ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ପ୍ରେଜେଣ୍ଟେସନ୍ଟି ଓପେନ୍ ହେଇଯାଇଥାଏ। ନେକ୍ସଟ ଦେଖିବା 112 ନମ୍ବର କ୍ୱେଶ୍ଚନ୍ସ। 112 ନମ୍ବର କ୍ୱେଶ୍ଚନ୍ସ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ମୋଟିଭେସନାଲ ଲାଇନ୍ କହିବା ପାଇଁ ଚାହୁଁଛି, ଯାହା ମୁଁ ସବୁଦିନ ତାହାକୁ ଟ୍ରାଏ କରିଥାଏ। ଆପଣ ଯଦି ଆଜିର କାମଟା ଆଜି କରୁଛନ୍ତି ଫୁଲଫିଲ୍, ଦେନ୍ କାଲିର କାମ କାଲି ଫୁଲଫିଲ୍ କରୁଛନ୍ତି, ଆପଣ ଯେଉଁ ଟାର୍ଗେଟ୍ ରଖିଛନ୍ତି ତାହା ଆପଣଙ୍କର ଫୁଲଫିଲ୍ ହେଇଯିବ ଅଟୋମେଟିକ୍। ସୋ ଆଜିର କାମକୁ ଆପଣ ଆଜି ହିଁ କରନ୍ତୁ, ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଯାହା ଚାହୁଁଛନ୍ତି ତାହା ଆପଣ କରିପାରିବେ। ଆଜି ଗୋଟେ ଫିକ୍ସ ଟାର୍ଗେଟ୍ ରଖନ୍ତୁ, ତାକୁ ଫୁଲଫିଲ୍ କରନ୍ତୁ। ଚାଲନ୍ତୁ 112 ନମ୍ବର କ୍ୱେଶ୍ଚନ୍ସକୁ ଆମେ ଦେଖିବା। How to create a new presentation in PowerPoint? Power ପଏଣ୍ଟରେ ଗୋଟିଏ ନ୍ୟୁ ପେଜ୍ ବା ନ୍ୟୁ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବା ପାଇଁ କେଉଁ କିଟି ୟୁଜ୍ କରାଯାଇଥାଏ, କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଇଥାଏ? Control+Nକୁ କ୍ଲିକ୍ ଯେପରି କରିବେ, ଆପଣଙ୍କର ନ୍ୟୁ ପ୍ରେଜେଣ୍ଟେସନ୍ଟି ଓପେନ୍ ହେଇଯାଇଥାଏ। So option A is right answer. Then ଦେଖିବା 113 number questions, how to save a presentation in PowerPoint? Power ପଏଣ୍ଟରେ ଆପଣ ସେଭ୍ କିପରି କରିବେ ଗୋଟେ ପ୍ରେଜେଣ୍ଟେସନ୍କୁ ସର୍ଟ କି ମାଧ୍ୟମରେ? Control+S ଆପଣ ଯେମିତି ମାରିବେ, ଆପଣଙ୍କର ତାହା ସେଭ୍ ହେଇଯାଇଥାଏ। ଆଜି ଥଣ୍ଡା ହେଇଛି, ତେଣୁ ମୋ ସାଉଣ୍ଡ କ୍ଲିଅର ଆସୁନଥିବ, ତେଣୁ ଟିକେ ଆଡ଼ଜଷ୍ଟ କରିନେବେ। ଦିନେ ଦୁଇ ଦିନ ଭିତରେ ଥଣ୍ଡା ଭଲ ହେଇଗଲେ ନିଶ୍ଚିତ ସାଉଣ୍ଡ କ୍ଲିଅର ଆସିବ। ଦେନ୍ ନେକ୍ସଟ ଆସୁଛି ଆପଣଙ୍କ 114 number question, how to print a presentation in PowerPoint? Power ପଏଣ୍ଟରେ ପ୍ରିଣ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଇଥାଏ? Control+P ଯେମିତି ମାରିବେ, ଆପଣଙ୍କର ପ୍ରିଣ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ତ ୟାର ଆନ୍ସର୍ ହେଉଛି ଅପସନ୍ ଏ। ଦେନ୍ 115 ନମ୍ବର ହେବା କଥା, ଏଥିରେ ଟିକେ ମିଷ୍ଟେକ୍ ହେଇଯାଇଛି, 105 ହେଇଯାଇଛି। 115 ନମ୍ବର କ୍ୱେଶ୍ଚନ୍ ହେଉଛି how to close a presentation in PowerPoint? How to close, କିପରି କ୍ଲୋଜ୍ କରାଯିବ ଗୋଟେ ପ୍ରେଜେଣ୍ଟେସନ୍କୁ ପାୱାର ପଏଣ୍ଟରେ, ଯାହାର ସଠିକ୍ ଆନ୍ସର୍ ହେଉଛି Control+W। Okay, option C ହେଉଛି ସଠିକ୍ ଆନ୍ସର୍। ଦେନ୍ ଆଜି ପାଇଁ ଆପଣଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ସ ମୁଁ ନେଇ ଆସିଛି। ଆପଣ ଯେତେ ରିଡ଼ିଂ କରନ୍ତୁ, କିନ୍ତୁ ରାଇଟ୍ କଲେ ଆପଣଙ୍କର ନିଶ୍ଚିତ ଯେଉଁ ମେମୋରି ଶକ୍ତି ବଢ଼ିଥାଏ। ତେଣୁ ଏହାକୁ ଯଦି ଆପଣ ଟାଇପ୍ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଯେଉଁ ମନେ ରଖିବାର ଶକ୍ତି ବଢ଼ିବ। ତେଣୁ ମୁଁ ଭାବୁଛି ଆପଣ ନିଶ୍ଚିତ କମେଣ୍ଟ କରିବେ, who is known as the father of artificial intelligence? ଏହିପରି କ୍ୱେଶ୍ଚନ୍ସରୁ ଦୁଇଟା କ୍ୱେଶ୍ଚନ୍ସ ଫାଦର ଆସିବାର ଚାନ୍ସେସ୍ ରହିଛି। ତେଣୁ ମୁଁ ଡେଲି ଆପଣଙ୍କୁ ଗୋଟିଏ ଦୁଇଟା ରିଭିଜନ୍ କରାଉଛି, ତେଣୁ ଆପଣ ନିଶ୍ଚିତ ଏହାକୁ ନୋଟ୍ କରିବେ ଏବଂ ଲେଖି ରଖି ତାକୁ ମୁଖସ୍ଥ କରିବେ, ମନେ ରଖିବେ। ଓକେ, ଆଜିର ଭିଡ଼ିଓରୁ ବିଦାୟ ନେବା ପୂର୍ବରୁ ମୁଁ ଆପଣଙ୍କଠୁ କେବଳ ଗୋଟିଏ ଲାଇକ୍ ଆଶା କରୁଛି। ବିଦାୟ ନେଉଛି, ପୁଣି ଦେଖା କାଲିର ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।